ଗୋଟେ ଷ୍ଟେପ୍ ନେଇଛୁ କି ଯେଉଁ ଲୋକର ନିହାତି ଦରକାର, ଯେମିତି ଲୋକ ମେଡ଼ିକାଲରେ କାମ କରୁଛନ୍ତି ୟା ଯେଉଁ ବ୍ୟାଙ୍କ ଖୋଲା ଅଛି ବ୍ୟାଙ୍କରେ କାମ କରୁଛନ୍ତି, ପେଟ୍ରୋଲ ପମ୍ପରେ କାମ କରୁଛନ୍ତି, ଇସେନ୍ସିଆଲ କମୋଡିଟିଜ୍ ପାଇଁ ଯେଉଁ ଯେଉଁ ଲୋକର ମୁଭମେଣ୍ଟ ଇସେନ୍ସିଆଲ ଅଛି ତା ପାଇଁ ଆମେ ଆଜି ପାସ୍ ଇସ୍ୟୁ କରିବୁ। ସବୁକୁ କାଲି ପର୍ଯ୍ୟନ୍ତ ଆମେ ପାସ୍ ଦେଇଦେବୁ। ତାଙ୍କର ଚେକ୍ କରି ଚେକିଂ ଟାଇମ୍ରେ ଯଦି ସେ ପାସ୍ ଦେଖାଇବେ ତାଙ୍କୁ କିଛି ଡିଷ୍ଟର୍ବ କରାଯିବ ନାହିଁ। ତା ଛଡ଼ା ଯେତିକି ଲୋକର ବି ମୁଭମେଣ୍ଟ ରହିବ ସବୁ ବନ୍ଦ କରାଯିବ।
ସାର୍, ଅନ୍ୟପଟେ ସକାଳୁ ସକାଳୁ ଦେଖିଥିଲୁ ବହୁତ ଲୋକ ବୁଲିବାର ଦେଖିଥିଲୁ, ତା ଉପରେ କିଛି ଷ୍ଟ୍ରିକ୍ଟ ହେବ କି କାଲି ଯେଭଳି ଆପଣ ଫାଇନ୍ ସିଷ୍ଟମ୍ କରିଥିଲେ?
ଆରମ୍ଭିକ 2 ଦିନ ଆମର ଇଏ ଥିଲା କି ଆମେ ଫାଇନ୍ କାଟିବୁ ନାହିଁ, ଲୋକକୁ ରିକ୍ୱେଷ୍ଟ କରିବୁ। ଲେକିନ୍ ଯେଉଁ ଆଜି ଆମେ ଦେଖିଛୁ କି ଗୁଡ଼ାଏ ଲୋକ ପଳେଇ ଆସୁଛନ୍ତି ବିଭିନ୍ନ ନାମରେ, ବହୁତ ଲୋକ ମିଛ କହୁଛନ୍ତି, ବହୁତ ସତ କହୁଛନ୍ତି କି ଆମେ ମେଡ଼ିକାଲ ଯାଉଛୁ ୟା ଆମେ ବ୍ୟାଙ୍କ ଯାଉଛୁ, ଗୁଡ଼ାଏ ଲୋକ ବୁଲୁଛନ୍ତି। ତ କାଲିରୁ ସବୁ ରୂପରେ ଯିଏ ବି ଫାଲତୁରେ ବୁଲିବ ଏରିଆରେ ତାଙ୍କ ଉପରେ ଆକ୍ସନ୍ ନିଆଯିବ, କେସ୍ ବି ହେଇପାରେ, ଫାଇନ୍ ବି ହେଇପାରେ।
ଅନ୍ୟପଟେ ସାର୍ ଦେଖିପାରିବେ ସକାଳୁ କିଛି ଦୋକାନ ବି ଖୋଲା କରିଛନ୍ତି, ଚା ଦୋକାନ ଭିଡ଼।